ଏସ୍ସିବି ମେଡିକାଲ ନାଳୁଆ ଡ଼ାକ୍ତର ରୋଗୀକୁ ଦୁଷ୍କର୍ମ, ମଙ୍ଗବାଗ ଥାନାରେ ଅଭିଯୋଗ। ଏସ୍ସିବିରେ ଡାକ୍ତରଙ୍କର ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। କାର୍ଡିଓଲୋଜି ବିଭାଗରେ ଜନୈକ ଡାକ୍ତର ମହିଳା ରୋଗୀଙ୍କୁ ଅସଦାଚରଣ ବ୍ୟବହାର କରିଥିବା ସହିତ ଦୁଷ୍କର୍ମ କରିବା ନେଇ ରୋଗୀଙ୍କ ପରିବାରବର୍ଗ ମଙ୍ଗଳବାର ଦିନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇ ମାମଲା ରୁଜୁ କରିବା ସହିତ ଦୁଇ ପୀଡ଼ିତାଙ୍କର 161ରେ ବୟାନ ରେକର୍ଡ କରିଛି। ଆବଶ୍ୟକ ପଡ଼ିଲେ ପୀଡ଼ିତାଙ୍କୁ 164 ଧାରାରେ ବୟାନ ରେକର୍ଡ କରାଯିବ ବୋଲି ପୋଲିସ କହିଛି। ବିଭିନ୍ନ ଦିଗରୁ ପୋଲିସ ତାର ତଦନ୍ତ ଜାରି ରଖିଛି। ଘଟଣା ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ପୋଲିସ ଏନେଇ ଗଣମାଧ୍ୟମକୁ ମାପିଚୁପି ସୂଚନା ଦେଉଛି। ପୀଡ଼ିତା ଏସ୍ସିବିରେ ଅଧ୍ୟୟନରତ ଡାକ୍ତରଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଘଟଣା ପରେ ଯାହାକି ଅଭିଯୁକ୍ତ ଡାକ୍ତର ଆକ୍ରମଣର ଶିକାର ହୋଇ ଏସ୍ସିବି ଟ୍ରମା ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଡାକ୍ତରଙ୍କ ପରିବାର ଲୋକ ମଧ୍ୟ ମଙ୍ଗଳବାର ଯାହାକି ମଙ୍ଗଳାବାଗ ଥାନାରେ ପାଲଟା ଅଭିଯୋଗ କରିଥିବା ଜଣାପଡ଼ିଛି। ଏସ୍ସିବି ଅଧୀକ୍ଷକଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ତଦନ୍ତ କରୁଛନ୍ତି। କେବେ ଘଟଣା ଉପରୁ ପରଦା ଉଠିବ, ତାହା ଦେଖିବା ପାଇଁ ଏବେ ଅପେକ୍ଷା ରହିଛି।
11 ତାରିଖ ଦିନ ଗୋଟେ ଅଭିଯୋଗ, ଜଣେ ଡାକ୍ତରଙ୍କ ବିରୁଦ୍ଧରେ ଅସଦାଚରଣର ଅଭିଯୋଗ ହେଇଥିଲା। ସେଇ ସଂକ୍ରାନ୍ତରେ ଗୋଟେ କେସ୍ କରାଯାଇଛି ଏବଂ କେସ୍ ପଞ୍ଜୀକୃତ ହେବା ପରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ସମୟରେ ଯାହା ଏଭିଡେନ୍ସ ମିଳିବ, ତାକୁ ଆଧାର କରିକି ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିର୍ଦ୍ଦିଷ୍ଟ ଭାବରେ ତ ଆମେ ଯେହେତୁ ଏଟା ଗୋଟେ ସେନ୍ସିଟିଭ୍ କେସ୍, ଆମେ ନିର୍ଦ୍ଦିଷ୍ଟ ଭାବରେ ଡିସକ୍ଲୋଜ୍ ବର୍ତ୍ତମାନ କରିବୁ ନାହିଁ, ଯେହେତୁ ତଦନ୍ତ ଚାଲିଛି। ଖାଲି ଆମେ ଆପଣଙ୍କୁ ଏତିକି ଜଣେଇବୁ ଯେ ଜଣେ ଡକ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ମହିଳାଙ୍କ ଇଏରେ ତାଙ୍କୁ ସେମାନେ ଯେଉଁ ଅଭିଯୋଗ ଯେଉଁ ଆସିଛି, ତାଙ୍କର ମାନେ ତାଙ୍କ ରିଲେସନ୍ ଯିଏ, ସେମାନେ ଅଭିଯୋଗ କରିଛନ୍ତି। ତାଙ୍କୁ ଅଭିଯୋଗକୁ ଆଧାର କରିକି କେସ୍ ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଭିକ୍ଟିମ୍ ଯେଉଁମାନେ ଅଛନ୍ତି, ତାଙ୍କର ବୟାନ ରେକର୍ଡ କରାଯିବ ଏବଂ ଅନ୍ୟାନ୍ୟ ଯେଉଁ ତଦନ୍ତର କାର୍ଯ୍ୟକ୍ରମ ସରିବା ପରେ ତାପରେ ଆମେ ଏଭିଡେନ୍ସକୁ ଆଧାର କରିକି ଯାହା କାର୍ଯ୍ୟାନୁଷ୍ଠାନ।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।